କଥାରେ ଅଛି, ଯେଉଁଠି ରହିଲେ ବି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି ଓଡ଼ିଆ। ଆମେ କହୁଛୁ କେରଳ କୋଚି ସହରରେ ରହୁଥିବା ଓଡ଼ିଆଙ୍କ କଥା। ମାଳି ଭାବେ କାମ କରି ଏମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
କେରଳର ଘରୋଇ ପାର୍କ କାମରେ ଲାଗିପଡ଼ିଛନ୍ତି ଓଡ଼ିଆ ମାଳି। କୋଚିର ପାର୍କ, ସରକାରୀ କାର୍ଯ୍ୟାଳୟ, ଆପାର୍ଟମେଣ୍ଟ ଭଳି ଅନେକ ସ୍ଥାନରେ ଏମାନେ କାମ କରିଆସୁଛନ୍ତି। 2000ରୁ ଅଧିକ ଓଡ଼ିଆ ଏହି ବୃତ୍ତିରେ ସାମିଲ ଅଛନ୍ତି।
ମୁଁ ତ ଆଜି 2 ବର୍ଷ ହେଲାନି ଏଇ ଗାର୍ଡ଼େନ୍ କାମ କରୁଛି, ମାଳି କାମ କରୁଛି। ତଥାପି ଆମ ଓଡ଼ିଆ ଭାଇମାନେ ବି ଏଠି ବହୁତ 2000 ପାଖାପାଖି ଅଛନ୍ତି, ସମସ୍ତେ ବି ଗାର୍ଡ଼େନ୍ କାମ କରୁଛନ୍ତି ଆଉ ସବୁ ସେଇ ଗାର୍ଡ଼େନ୍ ଉପରେ ନିର୍ଭର। ଦୀର୍ଘ 20-25 ବର୍ଷ ହେଇଗଲାନି ଗାର୍ଡ଼େନ୍ କାମ କରି ଆସୁଛନ୍ତି ଆମ ଓଡ଼ିଶା ଲୋକମାନେ ବହୁତ।
ଏବେ ଆମ ଓଡ଼ିଆ ପିଲା 2000 ପାଖାପାଖି ଅଛନ୍ତି। ଓଡ଼ିଶାରେ କାମ ନ ମିଳିଲାଠୁ ଆମେ କେରଳାକୁ ଆସିଛୁ। ଆମେ ଗାର୍ଡ଼େନ୍ କାମ କରୁଛୁ, 500 ଟଙ୍କା ନା ଡେଲି ହେଲା, ତ ଆମେ ପେଟ ପୋଷୁଛୁ ଏଇ ନାହିଁ।
ଓଡ଼ିଆଙ୍କ କାର୍ଯ୍ୟଦକ୍ଷତା ଓ ସଚୋଟତା ପାଇଁ କେରଳରେ ଓଡ଼ିଆ ମାଳିଙ୍କ ଚାହିଦା ରହିଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଅନେକ ଓଡ଼ିଆ ଏଠାରେ 30 ବର୍ଷ ହେଲା କାମ କରିଆସୁଛନ୍ତି।
ସେଠି ଆମର ଇଏ ପଇସା କମ ଜନ, ଏଠି ପଇସା ବେଶୀ ଜନ। ମୁଁ ଏଠିକି ଆସି ଗାର୍ଡ଼େନ୍ କାମ କରୁଛି ଜନ। ସବୁ ମୋର ଏଠି ଭଲ ପାଉଛି, ହାଲକା ଲାଗୁଛି ଶରୀରଟା। ଆଉ ଗାର୍ଡ଼େନ୍ କାମ କରି ତ ଭଲ ଲାଗୁଛି। ପଇସା ପରିବାର ସମସ୍ତେ ଭଲ ଅଛି ଆଉ ପଇସା ବି ରହୁଛି।
ଆମର କାକନାଡ଼, ଆଲୁଆ, ଫୋର୍ଟ କୋଚିନ୍, ଏର୍ଣ୍ଣାକୁଲମ ସିଟିଟା ଭିତରେ ବି ବହୁତ କିଛି ଅଛି। ଟ୍ରିକାକାରା, ଏଇସବୁ ଏରିଆରେ ସବୁ କାମ ଅଛି। କ୍ଲବ୍, ହୋଟେଲ, ଏସବୁ ଜାଗାରେ ଭଲ କାମ ଅଛି, କିଛି ଅସୁବିଧା ନାହିଁ। କାମ ଚାଲିଛି ମୋଟାମୋଟି, କେମିତି ଇଏ ନାହିଁ। ଆଗରୁ ଯେମିତିକା ହେଉଥିଲା, ଏବେ ଟିକେ କାମଟା ଟିକେ କମିଯାଇଛି। କାହିଁ କମିଯାଇଛି? ଲୋକ ସଂଖ୍ୟା ବହୁତ ବଢ଼ିଗଲେ ତ ସେଇଥିପାଇଁ ଟିକେ କାମ ଦାମ ଟିକେ କମ୍।
ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିଲେ ବି ରୋଜଗାରକ୍ଷମ ହୋଇଥିବାରୁ ଏମାନେ ବେଶ୍ ଖୁସି। କେରଳ କୋଚିରୁ ଭିଡିଓଗ୍ରାଫର ଦିଲୀପଙ୍କ ସହ ଦେବଜ୍ୟୋତି ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।